Hello everyone, welcome to Adda 24/7, Adda 24/7 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ପାକିସ୍ତାନରେ ଟ୍ରେନ୍କୁ ହାଇଜାକ୍ କରାଯାଇଛି। ଆମେ ସମସ୍ତେ ଫ୍ଲାଇଟ୍ ହାଇଜାକ୍ ହେବା ଶୁଣିଛେ, ବଟ୍ ପ୍ରଥମ ଥର ପାଇଁ ଗୋଟେ ଟ୍ରେନ୍କୁ ହାଇଜାକ୍ କରାଯାଇଛି। ତାହେଲେ ହାଇଜାକ୍ କାହା ଦ୍ୱାରା କରାଗଲା? ହାଇଜାକ୍ ପଛରେ ରିଜନ୍ କ'ଣ? କାହିଁକି ଏ ଟ୍ରେନ୍କୁ ହାଇଜାକ୍ କରାଯାଇଛି? ସେ ଟ୍ରେନ୍ରେ କେତେ ଜଣ ଯାତ୍ରୀ ଥିଲେ? ତ ଏମିତି ବହୁତ ସାରା କଣ୍ଟେଣ୍ଟ ତୁମ ସହିତ ଆଜି ମୁଁ ଡିସ୍କସନ୍ କରିବି। ତ ଟାଇମ୍ ବେଶ କ୍ଷମା କରିବାନି, ଆଜିର ଏଇ ସେସନକୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ତୁମ ସମସ୍ତେ ଏଇ ସେସନର ଲିଙ୍କକୁ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରିଦେବ। ଚାଲ ପିଲାମାନେ, ସେସନକୁ ଷ୍ଟାର୍ଟ କରିବା। ପିଲାମାନେ, ପାକିସ୍ତାନରେ ଯେଉଁ ଯାତ୍ରୀବାହୀ ଏକ୍ସପ୍ରେସକୁ ଅପହରଣ କରାହେଇଛି ପିଲାମାନେ, ହାଇଜାକ୍ କରାହେଇଛି, ତ କାହା ଦ୍ୱାରା ହାଇଜାକ୍ କରାହେଇଛି ନା ବେଲୁଚିସ୍ତାନ ମୁକ୍ତି ବାହିନୀ ବିଏଲ୍ଏର ସଶସ୍ତ୍ର ବିଦ୍ରୋହୀମାନେ ଆକୁ ହାଇଜାକ୍ କରିଛନ୍ତି। ଯେ ସୂଚନା ମିଳିଛି ପିଲାମାନେ, ସୂଚନା ଅନୁସାରେ ପାକିସ୍ତାନ ରେଳପଥ ଅନ୍ତର୍ଗତ ଜାଫର ଏକ୍ସପ୍ରେସ ପିଲାମାନେ, ଜାଫର ଏକ୍ସପ୍ରେସକୁ ବେଲୁଚିସ୍ତାନ ମୁକ୍ତି ବାହିନୀ ଆକୁ ହାଇଜାକ୍ କରିଛି। ପିଲାମାନେ, ଯୋଉ ଜାଫର ଏକ୍ସପ୍ରେସକୁ ଯୋଉ ବେଲୁଚିସ୍ତାନ ମୁକ୍ତି ବାହିନୀ ବେଲନ ଠାରେ ପିଲାମାନେ ଆକୁ ଅପହରଣ କରିନେଇଥିବା ଦାବି କରିଛନ୍ତି। ଆଉ ଟ୍ରେନଟି ନା ପିଲାମାନେ କ୍ୱେଟାରୁ ପେଶାୱର ଯାଉଥିଲା, ଆଉ ସେ ଟ୍ରେନରେ ବା ଯୋଉ ଜାଫର ଏକ୍ସପ୍ରେସରେ ପାଖାପାଖି 400 ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରେ 100ରୁ ଅଧିକ ସେନା ଅଧିକାରୀ ଓ ଯବାନ ଥିବା କୁହାଯାଉଛି। ଯେହେତୁ ଏଇ ଯୋଉ ଜାଫର ଏକ୍ସପ୍ରେସରେ ପାଖାପାଖି 400 ଯାତ୍ରୀ ଥିଲେ, ଆଉ 400 ଯାତ୍ରୀଙ୍କ ଭିତରୁ 100ରୁ ଅଧିକ ସେନା ଅଧିକାରୀ ଓ ଯବାନ ଅଛନ୍ତି ପିଲାମାନେ। ଟ୍ରେନକୁ ଅପହରଣ କରିନେବା ପରେ ଆତଙ୍କବାଦୀମାନେ ସେଥିରେ ଥିବା 6 ସେନା ଅଧିକାରୀଙ୍କୁ ମାରିଦେବା କଥା ମଧ୍ୟ ସୂଚନା ଦେଇଛନ୍ତି। ଯୋଉ ବିଏଲ୍ଏର ଯୋଉ ସଶସ୍ତ୍ର ବିଦ୍ରୋହୀମାନେ 6 ଜଣ ସେନାଧିକାରୀଙ୍କୁ ମାରି ଦେଇଛନ୍ତି ପିଲାମାନେ। ତୁମେ ଜାଣି ରଖିବା ଦରକାର, ବିଏଲ୍ଏ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ଏହି ଅପହରଣ ପାଇଁ ନିଜକୁ ଦାବି କରାଯାଇଛି। ଟ୍ରେନକୁ ମୁକୁଳିବାକୁ ପାକିସ୍ତାନ ସେନାରେ ଏକ ଦଳକୁ ପଠାଯାଇଛି ପିଲାମାନେ। ଆଉ ଟ୍ରେନକୁ ମୁକୁଳାଇବାକୁ ପାକିସ୍ତାନ ସେନା କ'ଣ କରିଛି, ଗୋଟେ ଦଳକୁ ପଠାଇଛି। ପିଲାମାନେ, ତୁମେ ସମସ୍ତେ ଜାଣି ରଖିବା ଦରକାର, ବିଏଲ୍ଏ ଦ୍ୱାରା ଏହା ବି କୁହାଗଲା, ଯଦି ପାକିସ୍ତାନ ସେନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଏ ଟ୍ରେନକୁ ମୁକୁଳାଇବା ପାଇଁ, ତାହେଲେ ସମସ୍ତ ଯାତ୍ରୀଙ୍କୁ ହତ୍ୟା କରାଯିବ ବୋଲି ବେଲୁଚିସ୍ତାନ ମୁକ୍ତି ବାହିନୀ କହିଛି ପିଲାମାନେ। ଏହି ରକ୍ତପାତ ପାଇଁ ପାକ୍ ସେନା ସରକାର ଦାୟୀ ରହିବ ବୋଲି ବିଏଲ୍ଏ କହିଛି। ଆଚ୍ଛା, ତୁମେ କହିବ ସାର୍, କାହିଁକି ଏମିତି ଗୋଟେ ଘଟଣା ଘଟିଲା? ଏ ବେଲୁଚିସ୍ତାନ ମୁକ୍ତି ବାହିନୀ କାହିଁକି ଏ ଟ୍ରେନକୁ ହାଇଜାକ୍ କଲା ବା ଯୋଉ ଜଫର ଏକ୍ସପ୍ରେସକୁ କାହିଁକି ହାଇଜାକ୍ କଲା? କିଛି କ'ଣ କାରଣ ଅଛି କି ହାଇଜାକ୍ ପଛର? ପିଲାମାନେ, କାରଣଟି କହିବା ପୂର୍ବରୁ ମୁଁ ତୁମକୁ ଗୋଟେ ମ୍ୟାପ୍ ଦେଖାଏ। ଇଏ ହେଉଛି ପିଲାମାନେ ସେଇ ମ୍ୟାପ୍, ଇଏ ହେଉଛି ପାକିସ୍ତାନ, ଆଉ ପାକିସ୍ତାନର ଗୋଟେ ବଡ଼ ଅଂଶ ବେଲୁଚିସ୍ତାନ ପିଲାମାନେ। ଆଉ ଯୋଉ ବେଲୁଚିସ୍ତାନ ମୁକ୍ତି ବାହିନୀ ପିଲାମାନେ, ଯେ କି ଦାବି କରୁଛି ପାକିସ୍ତାନ ଠାରୁ ଅଲଗା ହେବା ପାଇଁ, ଆଉ ଗୋଟେ ନୂତନ ମାନେ ନୂଆ ଦେଶ ଗଠନର ବି ଦାବି ରହୁଛି। ଆଉ ଯେହେତୁ ଏଇମାନେ ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି ପିଲାମାନେ, ଆଉ ମୂଳ ଲକ୍ଷ୍ୟ ହେଉଛି କାହାର ନା ଯଦି କହିବା ବିଏଲ୍ଏର ମୂଳ ଲକ୍ଷ୍ୟ ହେଉଛି ପାକିସ୍ତାନ ଠାରୁ ବେଲୁଚିସ୍ତାନକୁ ଅଲଗା କରିବା। ପିଲାମାନେ, ବେଲୁଚିସ୍ତାନ ଯଦି ଦେଖିବା ବା ବେଲୁଚିସ୍ତାନ ମୁକ୍ତି ବାହିନୀ ଯୋଉଟାକି ବିଏଲ୍ଏ, କିଛି ଦଶନ୍ଧି ହେଲା ବେଲୁଚିସ୍ତାନକୁ ପାକିସ୍ତାନ ଠାରୁ ମୁକ୍ତ କରିବାକୁ ଉଦ୍ୟମ କରୁଛି। ଏଥିପାଇଁ ଏଇ ବାହିନୀ ସଶସ୍ତ୍ର ସଂଗ୍ରାମ ବି ଚଳାଇଛି ପିଲାମାନେ। ମାତ୍ର ଏଇ ବିଦ୍ରୋହକୁ ପାକିସ୍ତାନ ସେନା କଠୋର ଭାବରେ ଦମନ କରିବାକୁ ଉଦ୍ୟମ କରୁଛି। ବଟ୍ ପାକିସ୍ତାନ ସେନା ଆକୁ ତୀବ୍ର ବିରୋଧ କରୁଛି। ବେଲୁଚିସ୍ତାନ ଯଦି ପାକିସ୍ତାନରୁ ପଳେଇଲା, ତାହେଲେ ପାକିସ୍ତାନ ଗୋଟେ ବିରାଟ ଅଂଶ ପଳେଇଲା ପିଲାମାନେ, ବୁଝିପାରୁଛ? ମାତ୍ର ଏଇ ବିଦ୍ରୋହକୁ ପାକିସ୍ତାନ ସେନା କଠୋର ଭାବେ ଦମନ କରିବାକୁ ଉଦ୍ୟମ କରୁଛି। ଏଥିପାଇଁ ବେଲୁଚିସ୍ତାନର ସାଧାରଣ ଜନତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି ପିଲାମାନେ, ଅନେକ ଲୋକଙ୍କୁ ହତ୍ୟା କରାଯାଉଛି। ଏହା ସତ୍ତ୍ୱେ ବିଏଲ୍ଏ ପାକିସ୍ତାନ ସେନା ଉପରେ ନିଜର ଆକ୍ରମଣ ଜାରି ରଖିଛି। ଏଣ୍ଡ ଯୋଉ ବର୍ତ୍ତମାନ ଯୋଉ ହାଇଜାକ୍ ହେଇଛି ପିଲାମାନେ, ଯୋଉ ଟ୍ରେନକୁ ଅପହରଣ କରାଯାଇଛି, ଆଜି କରାଯାଇଥିବା ଟ୍ରେନ୍ ଅପହରଣ ଏହି ସଂଗ୍ରାମର ଏକ ଅଂଶ। ଟ୍ରେନରେ ପାକିସ୍ତାନ ସେନାର ଅନେକ ଲୋକ ଥିବାରୁ ଏହି ଅପହରଣ କରାଯାଉଛି ପିଲାମାନେ। ବେଲୁଚିସ୍ତାନର ଯେତେବେଳେ ବେଲୁଚିସ୍ତାନ ଯେତେବେଳେ ଦାବି କରୁଛି ପାକିସ୍ତାନ ଠାରୁ ଅଲଗା କରିବା, ଏଇ ଯୋଉ ପାକିସ୍ତାନର ଯୋଉ ଆର୍ମି ପିଲାମାନେ କ'ଣ କରୁଛନ୍ତି ନା କଠୋର ଭାବରେ ବିଦ୍ରୋହୀ ମାନଙ୍କୁ କ'ଣ କରୁଛନ୍ତି ନା ଦମନ କରିବା ପାଇଁ ଦମନ କରୁଛନ୍ତି ପିଲାମାନେ, ବା ଦମନ କରିବାକୁ ଉଦ୍ୟମ କରୁଛନ୍ତି। ଆଉ ଯେହେତୁ ଦମନ କରୁଛନ୍ତି, ଆଉ ବେଲୁଚିସ୍ତାନ ବିଏଲ୍ଏ ପିଲାମାନେ ଯୋଉ ମୁକ୍ତି ବାହିନୀ ଏଇ ଯୋଉ ଟ୍ରେନକୁ ହାଇଜାକ୍ ପଛର ରିଜନ କ'ଣ, କାହିଁକି ହାଇଜାକ୍ କଲା ନା ଯେହେତୁ ଯୋଉ 400 ଜଣ ଯାତ୍ରୀ ଥିଲେ ସେ ଭିତରେ ଅଧିକ ପାକିସ୍ତାନ ସେନା କର୍ମଚାରୀ ଅଛନ୍ତି। ତ ସେଥିପାଇଁ ଏଇ ଯୋଉ ଟ୍ରେନକୁ କ'ଣ କରାଯାଇଛି ନା ହାଇଜାକ୍ କରାଯାଇଛି ପିଲାମାନେ। ମିଳିଥିବା ସୂଚନା ଅନୁଯାୟୀ ଏହି ଟ୍ରେନରେ ପାକିସ୍ତାନ ସେନାର 100 ଜଣ ଯବାନ ଏବଂ ପାକିସ୍ତାନର ଗୋଇନ୍ଦା ଏଜେନ୍ସି ISI ର ଅନେକ ଅଧିକାରୀ ଅଛନ୍ତି। ଏହି ଟ୍ରେନରେ ଶହ ଶହ ସାଧାରଣ ଯାତ୍ରୀ ମଧ୍ୟ ଥିଲେ। ଏଥିରେ କ୍ୱେଟାର ସେନାଧିକାରୀମାନେ ବସିଥିବା ସୂଚନା ମିଳିଛି। କ୍ୱେଟା ପାକିସ୍ତାନର ପ୍ରମୁଖ ସାମରିକ ଘାଟି ମଧ୍ୟ ଅନ୍ୟତମ। ଆଉ କ୍ୱେଟାର ସେନାଧିକାରୀ ଟ୍ରେନରେ ବସିଥିଲା। କ୍ୱେଟା ହେଉଛି ପାକିସ୍ତାନର ଆମେ ଯଦି କହିବା ପିଲାମାନେ ପ୍ରମୁଖ ସାମରିକ ଘାଟି ମଧ୍ୟରୁ ଅନ୍ୟତମ ପିଲାମାନେ। ଆଚ୍ଛା, ତୁମେ କହିବ ସାର୍ ପାକିସ୍ତାନ ଉପରେ, ହଁ ପାକିସ୍ତାନର ଯଦି କହିବା ସାମରିକ ବାହିନୀ ଉପରେ ବା ପାକିସ୍ତାନ ସେନା ଉପରେ ବେଲୁଚିସ୍ତାନର ରାଗ ଥାଇପାରେ, ବଟ୍ ନିରୀହ ଲୋକମାନେ କରିଲେ କ'ଣ? ସେଠି ଯୋଉ ମହିଳାମାନେ ଥିଲେ ବା ସେଠି ଯୋଉ ଛୋଟ ଛୋଟ ଶିଶୁମାନେ ସେ ଟ୍ରେନରେ ଥିବେ, ସେଇମାନେ କ'ଣ ଭୁଲ କରିଲେ? କିଛି ବୃଦ୍ଧ ବୃଦ୍ଧାମାନେ କ'ଣ ଭୁଲ କରିଲେ? ବିଏଲଏ ଦ୍ୱାରା ଏହା ମଧ୍ୟ କୁହାଗଲା ପିଲାମାନେ, ବେଲୁଚିସ୍ତାନ ମୁକ୍ତି ବାହିନୀ ବା ବିଏଲଏ ଦ୍ୱାରା ଏହା ବି କୁହାଯାଇଛି ନା ଯୋଉ ମହିଳାମାନେ, ଯୋଉ ଶିଶୁମାନେ ଆଉ ବୃଦ୍ଧ ବୃଦ୍ଧାମାନେ ଥିଲେ ସେମାନଙ୍କୁ ଛାଡ଼ି ଦିଆଯାଇଛି ବୋଲି ବିଏଲଏ ବି କହିଛି। ଆମେ ତାକୁ ବି ଡିସ୍କସନ କରିବା। ପାକିସ୍ତାନ ବାୟୁସେନା ଘାଟି ସାମୁଙ୍ଗଲି କ୍ୱେଟା ଆନ୍ତର୍ଜାତୀୟ ବିମାନ ବନ୍ଦରର ଅତି ନିକଟରେ ଅବସ୍ଥିତ ପିଲାମାନେ। ଏଠାରେ JF-17 thunder ଲଢୁଆ ବିମାନ ଏକ ସ୍କ୍ୱାଡ୍ରନ ମୁତୟନ କରାଯାଇଛି। ପାକିସ୍ତାନ ସେନାର ଦ୍ୱାଦଶ କୋର ବା ଦକ୍ଷିଣ କମାଣ୍ଡ ମଧ୍ୟ କ୍ୱେଟା ସହରରେ ଅବସ୍ଥିତ। ଏହି କମାଣ୍ଡ ବେଲୁଚିସ୍ତାନ ଅଞ୍ଚଳରେ ସୁରକ୍ଷା ଏବଂ ସାମରିକ ଅପରେସନ ପାଇଁ ଦାୟୀ ପିଲାମାନେ। ସେନା ପ୍ରାୟତଃ ବେଲୋଚ ବିଦ୍ରୋହୀଙ୍କ ବିରୁଦ୍ଧରେ ଅପରେସନ ଚଳାଇଥାଏ, ତେଣୁ ବେଲୋଚ ଲିବରେସନ ଆର୍ମି ସୈନିକମାନେ ଅନେକ ସମୟରେ ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଯେହେତୁ ବେଲୁଚିସ୍ତାନର କିଛି ମାନେ ବେଲୁଚିସ୍ତାନ ଚାହୁଁଛି ବା ବେଲୁଚିସ୍ତାନ ବିଏଲଏ ଯୋଉଟାକି ଆମେ କହୁଛନ୍ତି ପିଲାମାନେ, ବିଏଲଏ କଥା ଯୋଉଟାକି ଆମେ ଡିସ୍କସନ କରୁଥିଲେ, ଯୋଉଟାକି ବେଲୁଚିସ୍ତାନ ମୁକ୍ତି ବାହିନୀ ବିଏଲଏ, ଯେହେତୁ ପାକିସ୍ତାନ ବିରୁଦ୍ଧରେ ସବୁବେଳେ ବିଦ୍ରୋହ କରୁଛି ନା ୟାର ଆମକୁ ଅଲଗା ହେବାର ଅଛି ପାକିସ୍ତାନ ଠାରୁ, ଆଉ ପାକିସ୍ତାନ ଏଇ ବିଦ୍ରୋହୀକାରୀଙ୍କୁ ଦମନ କରିବା ପାଇଁ ପିଲାମାନେ ସବୁବେଳେ କ'ଣ କରୁଥାଏ ନା ପାକିସ୍ତାନ ଆର୍ମିକୁ ଡିପ୍ଲୟ କରିଥାଏ ବେଲୁଚିସ୍ତାନରେ। ଆଉ ଏଇ ଯୋଉ ହାଇଜାକ୍ ପଛର ମେଇନ୍ ରିଜନ ହଉଛି ସେଇଆ ହିଁ ପିଲାମାନେ। ପିଲାମାନେ ବିଏଲଏ ଯେତେବେଳେ ଜାଫର ଏକ୍ସପ୍ରେସକୁ ନିଜ କବ୍ଜାକୁ ନେଲା ପିଲାମାନେ, ଯେତେବେଳେ ହାଇଜାକ୍ କରିଲା, ପାକିସ୍ତାନ ଟ୍ରେନ୍ ଜାଫର ଏକ୍ସପ୍ରେସ ଅପହରଣ କାଣ୍ଡ ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି ପିଲାମାନେ। ବର୍ତ୍ତମାନ ବେଲୁଚିସ୍ତାନ ମୁକ୍ତି ବାହିନୀ ଦାବି କରିଛି ଯେ ମୋଟ 182 ଜଣଙ୍କ ମଧ୍ୟରୁ ପିଲାମାନେ ବା ମୋଟ 182 ଜଣଙ୍କୁ ମୁଣ୍ଡ ଜାମିନ ରଖାଯାଇଛି। ଏହା ସହିତ 11 ଜଣ ପାକିସ୍ତାନ ସୈନିକ ନିହତ ହୋଇଛନ୍ତି ବୋଲି ବେଲୁଚିସ୍ତାନ ମୁକ୍ତି ବାହିନୀ ବା ବିଏଲଏ ଗୋଟେ ରିଲିଜ କରିଛି ବା ଡାଟା ରିଲିଜ କରିଛି ନା ଯୋଉ ପିଲାମାନେ ପାକିସ୍ତାନ ଆର୍ମିର ଯୋଉ 11 ଜଣ ପାକିସ୍ତାନ ସୈନିକ ଥିଲେ ସେମାନଙ୍କୁ ହତ୍ୟା କରାଯାଇଛି ବା ନିହତ ହେଇଛନ୍ତି। ଖାଲି ସେତିକି ନୁହେଁ, ବିଏଲଏ ଲଢୁଆମାନେ ଏକ ଡ୍ରୋନକୁ ମଧ୍ୟ ନିପାତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ବିଏଲଏ କବ୍ଜା ରହିଛି। ତେବେ ମହିଳା, ଶିଶୁ ଆଉ ବେଲୋଚ ନାଗରିକଙ୍କୁ ମୁକ୍ତ କରାଯାଇଛି ବୋଲି ବିଏଲଏ ଦାବି କରିଛି। ଆଉ ବିଏଲଏ ଏହା ବି କହିଛି ମହିଳାମାନେ, ଯୋଉ ଶିଶୁମାନେ ଆଉ ବେଲୋଚର ଯୋଉ ନାଗରିକ ଥିଲେ ସେଇମାନଙ୍କୁ କ'ଣ କରାଯାଇଛି ନା ମୁକ୍ତି କରାଯାଇଛି। ପାକିସ୍ତାନ ସେନା, ପୁଲିସ, ISI, ATF ର ଯବାନମାନଙ୍କ ସମେତ 182 ଜଣଙ୍କୁ ବନ୍ଦୀ କରି ରଖାଯାଇଛି ପିଲାମାନେ। ଯୋଉ 400 ଜଣଙ୍କ ଭିତରୁ ପିଲାମାନେ 182 ଜଣ ଯୋଉମାନେ ପୋଲିସରେ, ପାକିସ୍ତାନ ପୋଲିସରେ ଅଛନ୍ତି, ଆଉ ଜଣେ ପାକିସ୍ତାନ ସେନାରେ ଅଛନ୍ତି, ଆଉ ଯୋଉ ISI ଓ ATF ର ଯବାନମାନଙ୍କୁ 182 ଜଣଙ୍କୁ ବନ୍ଦୀ କରି ରଖାଯାଇଛି ପିଲାମାନେ। କେବଳ ଏତିକି ନୁହେଁ, ଏହି ଅପରେସନରେ ସେନା ସାମିଲ ହେଲେ ସମସ୍ତ ବନ୍ଦୀଙ୍କୁ ହତ୍ୟା କରାଯିବ ବୋଲି ବିଏଲଏ ପୁଣି ଥରେ ଧମକ ଦେଇଛି। ଆଉ ବିଏଲଏ ଏହା ବି କହିଛି ଯଦି ପାକିସ୍ତାନ କୌଣସି କ'ଣ ନା ଆକ୍ସନ ନବ ପିଲାମାନେ, ଯଦି ପାକିସ୍ତାନ କ'ଣ କରିବ ନା ଯଦି ଏଇ ବନ୍ଦୀ ମାନେ ଯଦି ବନ୍ଦୀମାନଙ୍କୁ ରିଲିଜ କରିବା ପାଇଁ ପାକିସ୍ତାନ ଯଦି କିଛି ଆକ୍ସନ ନବ ପିଲାମାନେ, ତାହେଲେ ଏଇ ଯୋଉ ବନ୍ଦୀମାନଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି ପିଲାମାନେ। ଏହି ରକ୍ତପାତ ପାଇଁ ପାକିସ୍ତାନ ସେନା ଦାୟୀ ରହିବ ବୋଲି ବିଏଲଏ କହିଛି। ତ ଦେଖାଯାଉ ଆଗକୁ କ'ଣ ହଉଛି ବିଏଲଏ ଆଉ ପାକିସ୍ତାନ ଭିତରେ। ଦେଖିବା ବିଏଲଏ ଆଉ ପାକିସ୍ତାନକୁ ନେଇ ପିଲାମାନେ, ୟା ଆମେ ଯଦି କହିପାରିବା ଯେ ଏକ୍ସପ୍ରେସର ହାଇଜାକକୁ ନେଇ ଆଉ କିଛି ଅପଡେଟ୍ ଆସେ ତାହେଲେ ନିଶ୍ଚିତ ରୂପରେ ମୁଁ ତୁମ ପାଖରେ ପହଞ୍ଚେଇବି ପିଲାମାନେ। ବେଲୁଚିସ୍ତାନ ମୁକ୍ତି ବାହିନୀ ଗତ କିଛି ଦଶନ୍ଧି ହେଲା ବେଲୁଚିସ୍ତାନକୁ ପାକିସ୍ତାନ ଠାରୁ ମୁକ୍ତି କରିବାକୁ ଉଦ୍ୟମ କରୁଛି ପିଲାମାନେ। ବେଲୁଚିସ୍ତାନ ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ବେଲୁଚିସ୍ତାନ ମୁକ୍ତି ବାହିନୀ ସବୁବେଳେ ଦାବି କରି ଆସିଛି ପିଲାମାନେ, ଆଉ ବିଦ୍ରୋହ ବି କରୁଛି। ଏଥିପାଇଁ ଏହି ବାହିନୀ ସଶସ୍ତ୍ର ସଂଗ୍ରାମ ଚଳାଇଛି। ମାତ୍ର ଏହି ବିଦ୍ରୋହକୁ ପାକିସ୍ତାନ ସେନା କଠୋର ଭାବେ ଦମନ କରିବାକୁ ଉଦ୍ୟମ କରୁଛି ପିଲାମାନେ। ଏଥିପାଇଁ ବେଲୁଚିସ୍ତାନର ସାଧାରଣ ଜନତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି, ଅନେକ ଲୋକଙ୍କୁ ହତ୍ୟା କରାଯାଉଛି। ଏହା ବିରୋଧରେ ସଂଗ୍ରାମ କରୁଛି ବିଏଲଏ ପିଲାମାନେ। ଯେହେତୁ ବେଲୁଚିସ୍ତାନ ଚାହୁଁଛି ପାକିସ୍ତାନ ଠାରୁ ଅଲଗା ହେଇଯିବ, ପାକିସ୍ତାନ କରିବ କ'ଣ ନା ଯୋଉମାନେ ବିଦ୍ରୋହ କରୁଛନ୍ତି ସେମାନଙ୍କୁ ହତ୍ୟା କରିଦଉଛି ପାକିସ୍ତାନ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ଯୋଉଟାକୁ ବିରୋଧ କରୁଛି କିଏ ନା ବିଏଲଏ। ଏଣ୍ଡ ଶେଷରେ ଟ୍ରେନକୁ ହାଇଜାକ୍ କରାଗଲା ପିଲାମାନେ। ଏଥିରେ ଗୋଟେ ଛୋଟିଆ ସେସନ୍, ଆଶା କରିବି ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ନିଶ୍ଚିତ ରୂପରେ ସେସନକୁ ଲାଇକ୍ କରିବ ଆଣ୍ଡ ଯେତେବେଳେ ବେଚ୍କୁ ନେବା ପାଇଁ ପିଲାମାନେ ଚାହୁଁଛ ତାହେଲେ ମୋ କୋଡ୍ Y281 use କରି ନିଶ୍ଚିତ ରୂପରେ ବେଚ୍କୁ ନେବ। ଦୃଢ଼ batch, OTET entrance batch, LTR batch, Utkal group ଟିର ବେଚ୍, ପ୍ରଥମ ଆମର OSSC CGL and Abhipsa batch ମଧ୍ୟ ଷ୍ଟୋର ଆଭେଲେବଲ୍ ଅଛି। ତା ସହିତ ଷ୍ଟେଟ୍ ଏକ୍ସାମ୍ ମହାପେକ୍ ଅଛି। ତ ଗୋଟିଏ କୋଡ୍ ବ୍ୟବହାର କରି ତମେ ନେଇପାରିବ Y281। ହୋଲିର ଅଫର୍ ବି ଚାଲିଛି, ଡବଲ ଭେରାଇଟି ଅଫର୍ ଅଛି, ତ ସମସ୍ତେ କୋଡ୍ ୟୁଜ୍ କରି ନେଇପାରିବ। ସେସନ୍ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି। Thank you, ଦେଖା ନେକ୍ସଟ। Thank you.